ମାର୍ଚ୍ଚ 10 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଭାରତ ବନ୍ଦ ଡାକିବା ପଛରେ କାରଣ ବି ସେଭଳି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଗୋମାତାଙ୍କ ପାଇଁ ଦାବି ଜଣାଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ଭାରତ ବନ୍ଦ ଡାକରା ଅନ୍ୟ କେଉଁ ନୁହେଁ, ବରଂ ହିନ୍ଦୁ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି। ଗାଈକୁ ରାଷ୍ଟ୍ରୀୟ ଗୋମାତା ଘୋଷଣା ଦାବିରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏ ନେଇ ସରକାରଙ୍କୁ ଅଲ୍ଟିମେଟ୍ ବି ଦିଆଯାଇଛି। ଆଉ ଦାବି ପୂରଣ ନହେଲେ ମାର୍ଚ୍ଚ 14 ତାରିଖ ସଂସଦ ନିକଟକୁ ପଦଯାତ୍ରାରେ ଯିବାକୁ ଚେତାବନୀ ଦିଆଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଗୋମାତାଙ୍କ ପକ୍ଷକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 12 ତାରିଖରେ ହେବାକୁ ଥିବା ଭାରତ ବନ୍ଦ ସପକ୍ଷରେ ବାହାରିବାକୁ ଅପିଲ କରୁଛନ୍ତି ଶଙ୍କରାଚାର୍ଯ୍ୟ। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ଦେବତା ମାନ୍ୟତା ଦିଆଯାଇଛି। ହିନ୍ଦୁ ଧର୍ମର ଗାଈକୁ ପୂଜା କରାଯାଏ। ବର୍ତ୍ତମାନ ଦୁଇ ପିଠିର ଶଙ୍କରାଚାର୍ଯ୍ୟ ଗାଈକୁ ରାଷ୍ଟ୍ରୀୟ ମାତା ଘୋଷଣା କରିବାକୁ ଦାବି କରିଥିଲେ। ଏବେ ଛତିଶଗଡ଼ରେ ଗାଜିମ କଳ୍ପ କୁମ୍ଭ ଚାଲିଛି, ଯେଉଁଥିରେ ଦେଶର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଏବଂ ଶଙ୍କରାଚାର୍ଯ୍ୟ ପହଞ୍ଚିଛନ୍ତି। ଏହି ସମୟରେ ଦ୍ୱାରିକା ପୀଠରେ ଶଙ୍କରାଚାର୍ଯ୍ୟ ସଦାନନ୍ଦ ସରସ୍ୱତୀ ଏବଂ ଜ୍ୟୋତିଷ ପୀଠରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏହି ଦାବି ଉଠାଇଥିଲେ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଆମ ଦେଶରେ ଗୀତା, ଗାଈ ଏବଂ ଗଙ୍ଗାକୁ ମା ଆଖ୍ୟା ଦିଆଯାଇଛି। ତଥାପି ଗୋହତ୍ୟାକୁ ରୋକିବାରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ଗୋମାତାଙ୍କୁ ଗୋ ସୁରକ୍ଷା ଦେବାରେ ପୂରାପୂରି ଭାବେ ବିଫଳ ହୋଇଛନ୍ତି ଆମ ସରକାର। ଦେଶ ସ୍ୱାଧୀନତାକୁ ଏତେ ବର୍ଷ ବିତି ଯାଇଥିଲେ ବି କୌଣସି ସରକାର କାହିଁକି କିଛି ଆଇନ ଆଣୁନାହାନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ସ୍ୱାମୀଙ୍କ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ଗତ 75 ବର୍ଷ ମଧ୍ୟରେ ଅନେକ ସରକାର ଆସିଛନ୍ତି ଆଉ ଯାଇଛନ୍ତି, ଧର୍ମ ନାଁରେ ଭୋଟ ଦେଇ ମାଗିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ କୌଣସି ଦଳ ଗୋହତ୍ୟା ରୋକିବା ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଅପରାଧୀମାନେ ନିର୍ଦ୍ୱନ୍ଦ୍ୱରେ ଗୋ ଚାଲାଣ କରୁଛନ୍ତି ଆଉ ଗୋହତ୍ୟା କରୁଛନ୍ତି। ତେଣୁ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ଘୋଷଣା ଦାବିରେ ଆସନ୍ତା ମାର୍ଚ୍ଚ 10 ତାରିଖରେ ମାତ୍ର 10 ମିନିଟ୍ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ସରକାର ଦାବି ନ ଶୁଣିଲେ ମାର୍ଚ୍ଚ 14 ତାରିଖରେ ସଂସଦ ପର୍ଯ୍ୟନ୍ତ ପଦଯାତ୍ରା କରିବାକୁ ନେଇ ସୂଚନା ଦେଇଛନ୍ତି ଶଙ୍କରାଚାର୍ଯ୍ୟ।